ଶ୍ରୀ ସତ୍ୟନାରାୟଣଙ୍କ ଶତ ବିଚାର ସେ ବୋଲ ମନ ସମ୍ପୂର୍ଣ୍ଣ ସାଗରାନନ୍ଦ ଏକବାର ହରି ହରି ବୋଲ। ମା ଝଙ୍କଡ଼ ବାସିନୀ ମା ଶାରଳାଙ୍କ ବିଚାର ସେ, ମା ତାରିଣୀଙ୍କ ବିଚାର ସେ, ମା ମଙ୍ଗଳାଙ୍କ ବିଚାର ସେ ବୋଲ ମନ ସମ୍ପୂର୍ଣ୍ଣ ସାଗରାନନ୍ଦ ଏକବାର ହରି ହରି ବୋଲ। ଏ ଗ୍ରାମର ଗ୍ରାମ ଦେବତୀଙ୍କ ଶତ ବିଚାର ସେ, ଏ ଅବସ୍ଥାନର ବାବୁ ମାନଙ୍କର ଯଜମାନ ପଣ୍ଡିତ ମଣ୍ଡଳୀ, ଭଗବତ ପିପାସୁ ମାତୃସ୍ଥାନୀୟ କଲ୍ୟାଣମୟୀ ମା ମାନେ, ଆଜି ପବିତ୍ର ମାସରେ ଉଦଯାପନ ରଜନୀରେ ଚତୁର୍ଥ ପର୍ଯ୍ୟାୟରେ ନୁହେଁ କି? ଯାହା ହଉ, ପ୍ରଭୁଙ୍କର ଇଚ୍ଛା, ପ୍ରଥମେ ଏଠି ହନୁମାନ ବାବାଙ୍କ ପୀଠରେ ମହେଶ୍ୱର ବାବାଙ୍କ ପୃଷ୍ଠପୋଷକତାରେ ଆଜି ଆମ୍ଭେମାନେ ଏଠି ଅବତୀର୍ଣ୍ଣ କରିଛୁ। ବହୁ ଝଡ଼ଝଞ୍ଝା ସହିବା ସତ୍ତ୍ୱେ ଆପଣମାନଙ୍କ ଆଗରେ ଆମେ ଆଜି ପାଲା ପରିବେଷଣ କରିଛୁ। ଯାହା ହଉ, ବାବାଙ୍କର ଆଶୀର୍ବାଦ ଅଛି। ଶ୍ରୀ ଶ୍ରୀ ଉତ୍କଳ ଭାରତୀ ପାଲା ପରିଷଦ ଓଡ଼ିଶା, ଯେତେବେଳେ କି ଇଏ କଳା ବୁଡ଼ି ଯାଉଥିଲା, ସେତେବେଳେ ଆପଣମାନଙ୍କ ଆଗରେ ଅବତୀର୍ଣ୍ଣ ହେଇଛୁ ଆମେ। ଗୋଟିଏ କଥା, ପ୍ରଥମେ ଆପଣମାନଙ୍କର ଆଶୀର୍ବାଦ ଯଦି ରହିବ, ତାହେଲେ ପଦେ ଆପଣମାନଙ୍କୁ ସେ ଓଡ଼ିଆ ସାହିତ୍ୟରୁ କଥା କହି ଯିବି। ନୁହେଁ କି? ଏ ହେଉଛି କଳାର ମାଟି ପାଖରେ ପଦ୍ମଶ୍ରୀ ଉପାଧି ପାଇଥିବା ମହେଶ୍ୱର ବାରିକ, ଯିଏକି ଭଦ୍ରକ ଜିଲ୍ଲାରେ ହେଉଛନ୍ତି ପ୍ରଥମ। ଏତେ ବଡ଼ ଗାୟକ ଅଛନ୍ତି, କିନ୍ତୁ କେହି ପାଇନାହାନ୍ତି। ଏବେ ପାଇଛନ୍ତି ଜଗନ୍ନାଥ ଗାୟକ ସମ୍ରାଟ। ତେଣୁ ଆମେ ତାଙ୍କୁ ଚିହ୍ନି ପାରିନାହାନ୍ତି। ପାଲାରେ ରସ ବୃଷ୍ଟି କରୁଥିଲେ, ଦେଖିଛୁ ତାଙ୍କ ପାଲା। ଯାହା ହଉ, ତାଙ୍କର ଆଶୀର୍ବାଦ ଅଛି ବୋଲି ଆସିଥିଲେ, ଆମକୁ ଟିକେ ଆଶୀର୍ବାଦ ଦେଇକି ଯାଇଛନ୍ତି। ତାଙ୍କର ଆଶୀର୍ବାଦ ଆଜି ଆପଣମାନଙ୍କ ଆଗରେ ପରିଲକ୍ଷିତ ହେବ। ପ୍ରଥମେ ଏ କାର୍ଯ୍ୟାନୁଷ୍ଠାନର ଗୋଟିଏ ପଦ ଆପଣମାନଙ୍କ ଆଗରେ ପରିବେଷଣ କରିଛି, ଅଭିରାମ ପରମହଂସଙ୍କର କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାହାରେ। ତେବେ ଯୋଉ କାଳିଆକୁ ଆମେ ଡାକୁଛନ୍ତି ଜଗନ୍ନାଥ ବୋଲି, ଜଗନ୍ନାଥ କେଉଁଥିରେ ତିଆରି? କାଠରେ ତିଆରି, ନୁହେଁ କି? କିନ୍ତୁ ଠାକୁର ବୋଲି ଭାବିଛନ୍ତି ଆମେ ସମସ୍ତେ, ଭାବନ୍ତି ନା ନାହିଁ? କିନ୍ତୁ ଭାଗବତରେ କହିଲେ ଜଗନ୍ନାଥ ଦାସ କାଷ୍ଠ ପାଷାଣ ତରୁ ସମସ୍ତେ ଜାଣିଛନ୍ତି କାଠ, ଲୁହା, ମାଟି, ବିଭିନ୍ନ ପ୍ରକାର ଦେବାଦେବୀ ଅଛନ୍ତି, ତିଆରି କରୁଛନ୍ତି। ଆମେ ବିଶ୍ୱାସ କରିକି କଥା ତାର ଭାବ ଅଛି। ପାଲାରେ ବସିଥିବା ଭାବି ସାରିଲେଣି, ସେଠି ଧାନ ପିଟା ହେବ ସକାଳୁ। ଭାବ ପାଇଁ କିପରି ଭାବ ଦରକାର କହିଲେ ସାର ପଦ ଗୋଟିଏ ପଦ। ଧାନ ପଛେ ପଛେ ବର୍ଷା କ୍ଷୀର ଲୋଭେ।
ଆମେ ସେତେବେଳେ ଦେଇନାହାନ୍ତି, କିନ୍ତୁ ଗରମ ଭାତକୁ ଦେଇଛନ୍ତି, ବାପା ଆସିକି ଖାଇକି ଝାଉଁଳିକି ପଡ଼ିଲେ। ଏ ହଉଛି ସଂସାର, ନୁହେଁ? ତେଣୁ ସିଆଡ଼ିକି ଯିବାନି ଆଉ, ନୁହେଁ କି? ଯିବା ବିଷୟବସ୍ତୁ ଆଡ଼ିକି, ନୁହେଁ କି? ବୃହଦ ବାହନ ବାମ ଭାଗକୁ କୁର୍ବନ୍ତୁ କେବଳ। କଣ ଆସିଲା? ପ୍ରଥମେ ପ୍ରାରମ୍ଭିକ ଗଲା, ପ୍ରାରମ୍ଭିକ ପରେ ଆସିଲା କଣ? ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ନୁହେଁ କି? ତେଣୁ କଣ କହିଲା ମଙ୍ଗଳାଚରଣ? କହିଲେ ବୃହଦ ବାହନସ୍ୟ କେଶାନ୍ତ୍ରିକତ ଧାରିଣ। ଏଠି ଆସିଲା କଣ? ତିନୋଟି ଆୟୁଧ ଅଛି ଠାକୁରଙ୍କର। କଣ କଣ? ଚକ୍ର, ତ୍ରିଶୂଳ, ଆଉ କଣ? ହଂସ। ତିନି ଆସିଲା। ଠାକୁର କିଏ ଆଇଲେ? ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତିନି ଆସିଲେ, ତିନିଟା ଦେବୀ କିଏ ସେ? ସାବିତ୍ରୀ, ଲକ୍ଷ୍ମୀ, ଆଉ କିଏ? ପାର୍ବତୀ। ତାହେଲେ କେତେ ଜଣ ଆସିଲେ? ତିନୋଟି ଆୟୁଧ ଆସିଲା। ଏଠି ଦେବୀ ତିନୋଟି ଆସିଲେ, ଆଉ କିଏ ଆଇଲେ? ତିନିଟା ଦେବତା ଆସିଲେ। ତେଣୁ ଇଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରିବା ସଙ୍ଗେ ସଙ୍ଗେ ମା ମାତୃସଙ୍ଗ କଲ୍ୟାଣମୟୀ ମା ମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରି ଯୁବବନ୍ଧୁ ମାନଙ୍କୁ ଆୟୁଷ ବୃଦ୍ଧି କରାନ୍ତୁ, ମଉସା ମାଉସୀ ମାନଙ୍କୁ ଆୟୁଷ ବୃଦ୍ଧି କରାନ୍ତୁ। ଧର୍ମନାନନ୍ଦ କୁମାର ହରି ହରି। ଟାଇମ ସରିଗଲାଣି। କହିଲେ ଇଚ୍ଛନ୍ତି ତା ନିଜ ହସ୍ତ ରଖିବାକୁ, ନିଜ ହସ୍ତ ଭାଗ୍ୟ ଡୋରି। ସମସ୍ତେ କୁହନ୍ତି ସଂସାରରେ ଆମେ ବଡ ହେଇକି ରହିବା, ନୁହେଁ କି? କିନ୍ତୁ ପ୍ରଭୁଙ୍କର ଇଚ୍ଛା ସେଇଆ ନୁହେଁ। କହିଲେ ନିଜ ଭାଗ୍ୟ ଡୋରି କାଳ ହସ୍ତ ବନ୍ଧା ପକାନ୍ତି ହେ ପାଶୋରି, ଆମ ଛାଇଟା ପଛେ ପଛେ ଆସୁଛି, ଏ ନୁହେଁ କି? କିନ୍ତୁ କିଏ ଉଦ୍ଧାର କରିବ ସେ ଛାଇକି? ଦେଖିବା। କାଲି ବଡ ଭାଇ ଆମର ପୂଜାସ୍ପଦ ବଡ ଭାଇ ଉପେନ୍ଦ୍ର ଭାଇ ରଖିଥିଲେ, ଗଙ୍ଗାଙ୍କୁ ନେଇକି ପହଞ୍ଚେଇ ଦେଇଛନ୍ତି। ମୁଁ ସେଇ ଗଙ୍ଗାଙ୍କ ପାଖରେ ଯାଇକି ପହଞ୍ଚିଛି। ଗଙ୍ଗା ପାଖରେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ଆଉ ବିଶ୍ୱାମିତ୍ର ଛିଡା ହେଇଛନ୍ତି। ଛିଡା ହେଇକି ଦେଖୁଛନ୍ତି ଏ ଗଙ୍ଗା ନଦୀ କିଭଳି ଭାବରେ ଚାଲିଛି, ଏ ନୁହେଁ କି? ଦେଖନ୍ତୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କରନ୍ତି। କଣ ପ୍ରମାଣ କଲେ? ଗୀତା।
ପ୍ରଭୁ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ବିଶ୍ୱାମିତ୍ର ଆଉ ଲକ୍ଷ୍ମଣ ଦେଖୁଛନ୍ତି ଏ ନଦୀକି ପାରି ହେବା ପାଇଁ ବହୁତ କଷ୍ଟ। ଆମେ କଣ ନଦୀରେ ଚାଲିଯିବା କି? କଥା ବହୁତ କଥା, ସିଆଡ଼ିକି ଯିବା ବି। ଦେଖିଲେ, କହିଲେ କଣ କରିବା? ଡାକିଲେ, କହିଲେ ନାଉରୀ, ଆମେ ତ ଆରପଟକୁ ଯିବୁ, ଆମକୁ ଟିକେ ପାରି କରିଦେ। ଏଇଠି ଚିନ୍ତାରେ ପଡ଼ିଲେ। ନାଉରୀ ଚିନ୍ତା କରୁଛି।
ଏପଟରୁ ଜବାବ ଦଉଛି କିଏ ନା ନାଉରୀ କହୁଛି, ବଧିର ନୁହଇ ବୀର ବୋଇଲା ତହି ଧୀବରରେ ବଇ ନୀଳି ପଟରେ। କହିଲେ ଆଜ୍ଞା ମୁଁ ନୌକା ଏଇଥିପାଇଁ କି ନଉନି। କଣ ପାଇଁ ନା ମୁଁ ଗୋଟେ କଥା ଶୁଣିଛି। ସେ କଥା ସାଙ୍ଗେ ସାଙ୍ଗେ କେତେ ବାଟ ଚାଲିଯାଏ? ବହୁତ ବାଟ ଚାଲିଯାଏ। କହିଲେ ମୁଁ ଗୋଟେ କଥା ଶୁଣିଛି। କଣ ଶୁଣିଛୁ? କହିଲେ କହିବି, ଇଏ ବାଲି ପଡି ତ ଚରେନୁ ଆଶଙ୍କା ଉପଜେ ନୌକା ନାୟିକା ବସାଇଲ ଦେବୀ ପାଦ। କଣ କହିଲେ? କହିଲେ ମୁଁ ଶୁଣିଛି ବାଟରେ ଆସିଲା ବେଳେ ତୁମ ପାଦ ରେଣୁରେ ଯେ ବାଲି ପଡି ଗୋଟେ ଇଏ ପାଷାଣ ଗୋଟେ ନାୟିକା ହେଇଯାଇଛି। କେତେ ଦୂର ସମ୍ଭବ? କେତେ ଦୂର ଏ କଥା ସମ୍ଭବ? ଏ ଯୁଗରେ ସମ୍ଭବ ନୁହଁ। କିନ୍ତୁ କଥା ଭିନ୍ନ ଅଛି, ସେଠିକି ଯାଇ ହବନି, ହେଲା କି? ତେଣୁ ସେ କହିଲେ ଯଦି ଏକଥା ମୁଁ ଶୁଣିଲି, ମୁଁ ତ ନୌକାଟା ଏପଟ ସେପଟ କରିକି ପଇସା ରୋଜଗାର କରିକି ସଂସାର ଚଳଉଛି। ଇଏ ଯଦି ଇଏ ନାରୀ ହେଇଯାଏ ଏ ନୌକାଟା, ତାହେଲେ ଚଳିବି କେମିତି? ଭଗବାନ ଚିନ୍ତା କଲେ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଅନ୍ତର୍ଯାମୀ, ଅନ୍ତର କଥା ଜାଣିଲେ। କହିଲେ ଇଏ ଆମକୁ ଆଜି ନୌକା ପାରି କରିବ ନାହିଁ ବସି। ଶେଷରେ ସେ କହିଲେ ମୁଁ ତ ଇଏ କୁଟୁମ୍ବକୁ ପୋଷୁଛି। କହିଲେ ତୋ କଥା ମୁଁ ବୁଝିବି। କହିଲେ ନୌକା ଆଣ। ନୌକା ନେଇକି ଆଜ୍ଞା ଲଗେଇ ଦେଇଛି। ଏଇଠି ଭଗବାନ ଆସିଛନ୍ତି ରାମଚନ୍ଦ୍ର। କଣ କଲେ? ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର। ପ୍ରଭୁଙ୍କର ଆଶୀର୍ବାଦ ଯୋଉଠି ଥିବ କେହି ଏପଟ ସେପଟ କରିପାରିବେ ନାହିଁ। କାହିଁକି? ଭଗବାନ କହିଲେ ରେ ନାଉରୀ, ତୁ ସତ କଥା କହୁଛୁ, କାହିଁକି ନା ତୋର ସନ୍ଦେହ ସୃଷ୍ଟି ହେଇଛି, କିନ୍ତୁ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଜଗତେ। କାହିଁକି? ବୋଲେ ଟିକେ ଆର ଯୁଗକୁ ଲକ୍ଷ୍ୟ କର। ଏ ତ ତ୍ରେତୟା କଥା, ସତ୍ୟ ଯୁଗକୁ ଲକ୍ଷ୍ୟ କର। କଣ ହଉଛି? ଆହେ ଦାରୁ ବ୍ରହ୍ମ ଭୋଗ କରୁଅଛ କଲା କର୍ମ ଆହେ ଦାରୁ ବ୍ରହ୍ମ। କଲା କର୍ମ ଅନୁସାରେ ଫଳ ଟିକେ ଆଗରୁ କହିଥିଲି, ଅକର୍ମେ ବାସୁଦେବ ପ୍ରୀତି ହୁଏ, କିନ୍ତୁ ତୁମେ ତ ସେ କଥା କିଛି ବୁଝିନା। କାହିଁକି ବୁଝିନା? ଦିନର ଏକାଦଶୀ ଦିନ କହିଲେ କାହିଁକି ତୁ ଜାଣିପାରୁନୁ? ଇଏ ତ୍ରିନବ ଏକାଦଶୀ ଦିନ ତୋର ମରଣ ହବ, ସେ କଥା ତୋତେ ଜଣା ନାହିଁ। ତୁ ଭାବିଛୁ ନା କେତେବେଳେ?
ଆମର କମ ସମୟ ଭିତରେ ବେଶୀ ମାଲ କାରବାର।
କିଛି ଭାବିନା ତମେ। କଣ ଇଏ ସଂସାରରେ ବଡ ବଡ ବୋଲି କହୁଛୁ? ମୁଁ ଶବ୍ଦଟା ପ୍ରୟୋଗ ଚାଲିଛି। ଯାହା କରିଛୁ ତୁ କରିଛୁ, କିନ୍ତୁ ସଂସାରରେ କିଛି କାହାର ନୁହଁ, କିଛି କାହାର ନୁହଁ। ତ୍ରିନବ ଏକାଦଶୀ ଦିନ ନ ଶୁଣେ କାହାର ବଚନ। କିନ୍ତୁ ଜଗନ୍ନାଥ ଦାସ ପ୍ରମାଣ କରନ୍ତି ସେଇ ଭାଗବତରେ, କହିଲେ ମଣିଷକୁ ଯିଏ ଯାହା ଭାବୁଛି ଭାବୁ, କିନ୍ତୁ ଜଗନ୍ନାଥ ସେ କଥା ଭାବି ନାହାନ୍ତି। କଣ କହିଲେ? ମାନବ ଜନ୍ମ ଦୁର୍ଲଭ, ତେଣୁ ଗୋବିନ୍ଦ ଥରେ ଭାବ। ଶେଷରେ ସବୁ କଥା ମୀମାଂସା ହେଲା କଣ ନା ଗୋବିନ୍ଦଙ୍କୁ ଭାବିବା। କଣ ଗୋବିନ୍ଦ? ଗୋବିନ୍ଦଙ୍କୁ କଣ ଭାବିବା? ଆଜି କୋଉ ଯୁଗର କଥା? ଇଏ ହଉଛି ଦ୍ୱାପର ଯୁଗର କଥା। ଏଠି ରାମ ଅଛନ୍ତି ତ୍ରେତୟାରେ, ବିଚାର ଚାଲିଛି, ସେଠି ନାଉରୀ ବିଚାର କରୁଛି। କହିଲା ପ୍ରଭୁ ମୋ କଥା ଟିକେ ବୁଝିବେ। କଣ ପ୍ରଭୁ କଣ ବୁଝିବେ? କହିଲେ ଗୋଟିଏ କଥା ତତେ କହିଦେଇ ଯାଉଛି। କଣ ନା ସଂସାରରେ ମୁଁ ତୋର ନାଁ ରଖିଦେଇଯିବି, ନାଁ ରହିବ, କିଛି କୀର୍ତ୍ତି ରହିବା ଦରକାର। ଆମର ସେ ଜିନିଷ ନାହିଁ ଅଛି କି? ସଂସାରରେ ମଣିଷ କିଛି ଭାବେ ନା, ମଣିଷ କିଛି ଭାବେ ନା। ସେ ଭାବୁଛି ସବୁବେଳେ ବଡ ଲୋକ ହେଇକି ରହିବ କି ସଂସାରରେ? ରହିପାରିବ ନାହିଁ। କିନ୍ତୁ ରାମ ସେ କଥା ଭାବି ନାହାନ୍ତି। କହିଲେ ମୁଁ ଏଇଠି ତାକୁ ଏଭଳି ଭାବରେ ତାର ନାମ ଦେଇକି ଯିବି, ସମସ୍ତେ ଜାଣିବେ ସବୁଦିନ ପାଇଁ, ଜଗତ ଜାଣିବେ। ସେଇଠି ଭଗବାନ ଶେଷରେ ଚିନ୍ତା କରିକି କଣ କଲେ? ବଢାଇ ଦେଲେ ପୟ। ନାଉରୀକି ଡାକିଲେ, କହିଲେ ତୁ ଯୋଉ କଥା ଭାବୁଛୁ ମୁଁ ଜାଣି ସାରିଲିଣି, ମୋ ପାଖକୁ ଟିକେ ଆ। ନାଉରୀ ନୌକା ନେଇକି ଲଗେଇଛି। ଲଗେଇ ଦେଇ ସାରିଲା ପରେ ପ୍ରଭୁ ପାଦଟାକୁ ବଢେଇ ଦେଲେ। ଦେଇ ସାରିବା ପରେ ସେ କଣ କରିବ? ଗଙ୍ଗା ନଦୀରେ ଧୌତ କରିବ। ଧୌତ କରିବ ସିଏ। କହିଲେ ପୁଣି ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ କହିଲେ? ବ୍ରହ୍ମରେ ଧୌତ ଦେବ।
ବିଂଶ ଶତାବ୍ଦୀର କଳାପ୍ରେମୀ ଦର୍ଶକ ସମାଜ, ଦ୍ୱିତୀୟ ରଜନୀରେ ପାଲା ପରିବେଷଣ କରୁଥିବା ସଙ୍ଗୀତ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ନିରାକାର ଜେନା ମହୋଦୟ, ଇଏ କାଶିନୀପୁର ତାଙ୍କର ଘର ତଥା ଉତ୍କଳ ଭାରତୀ ପାଲା ସମ୍ମିଳନୀରେ ସମ୍ପାଦକ। ଏ ପାଲାରେ ମୁଗ୍ଧ ହୋଇ ମହାରାଜ ହନୁମାନ ବାବା 50 ଟଙ୍କା ପୁରସ୍କୃତ କଲେ।
ତେଣୁ ବାବାଙ୍କୁ ତ ମୁଁ ଆଶୀର୍ବାଦ କରିପାରିବିନି, ଏତିକି କାମନା କରିବି ପ୍ରଭୁ ଅନ୍ତର୍ଯାମୀ ନାଥଙ୍କ ପାଖରେ ଏ ଯୋଉ ସମାରୋହ ଚାଲିଛି, ମହନୀୟ ବ୍ୟକ୍ତିତ୍ୱଙ୍କ ପାଖରେ ଆଜି ଆମେ ଋଣୀ ହେଇଯାଇଛୁ। ପଥଶ୍ରମ କରି ଆମ ନିକଟରେ ପହଞ୍ଚି ଏ ସଭାଟିକୁ ଉନ୍ମୋଚନ କରି ଏତେ ବଡ଼ କାର୍ଯ୍ୟକ୍ରମ ଯୋଗ ଦେଇ ପାରିଛନ୍ତି, ଆଉ ବାବାଙ୍କ ଆଶୀର୍ବାଦରୁ ଏସବୁ କାମ ହଉଛି। ତେଣୁ ତାଙ୍କରି ନିକଟରେ ମୋର ଏତିକି କାମନା, ପ୍ରଭୁ ତାଙ୍କୁ ଦୀର୍ଘାୟୁ କଲେ ହୁଏତ ପରପର୍ଯ୍ୟାୟରେ ଏଇଭଳି କେତେବେଳେ ହେଲେ ଆମେ ପୁଣି ଫେରିପାରିବୁ। ତେଣୁ ପ୍ରଭୁଙ୍କ ପାଖରେ ଏତିକି ଅଳି। ମାନବ ଭାବୁଛି, କହିଲେ ପ୍ରଭୁ ମତେ କଣ ଦେଇଛ ତମେ? ଏଇଠି କହିଲେ ଅଭିରାମ, ଯାହା ଦେଇଥିଲ ସବୁ ସବୁ ଦେଲି ଟେକି, ଯାହା ଦେଇଥିଲ
ଲାଭ କର। କାହିଁକି ନା କହିଲେ ଜଗନ୍ନାଥ ଦାସ କଣ କହିଲେ? କହିଲେ ଗୋବିନ୍ଦ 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 କହିଲେ ପଦୁ ଗଳୁଛି ମକରନ୍ଦ। କୋଉ ପାଦରେ ଆପଣ ଜାଣିଛନ୍ତି ପାଦରେ ମହୁ ଝରୁଛି? ଧରୁଥିଲା ବାବା, ଧରା ପଡ଼ିଲେ ସେ ହଉଛନ୍ତି କିଏ? ସେ ଯୁଗର କଥା ଇଏ କେତେ ଦୂର ଆଜ୍ଞା ସମ୍ଭବ? ଇଏ ଏସବୁ ଅସମ୍ଭବ କାମ ନୁହେଁ କି? ତେଣୁ ଯିଏ ଯାହା କରିବ ସେ ତାହା ହିଁ ପାଇବ। କହିଲେ ଜଗନ୍ନାଥ ଦାସ, ଯେତେ ଶାସ୍ତ୍ରକୁ ତୁହି ଘେନି ପରମାନନ୍ଦ ଗୁଣ। ଉଠୁନ, ହଁ, ପଠେଇ ତଳକୁ ପଠା। ଆମର ସରିବ ଗୋଟେ ମିନିଟରେ ମୁଁ ସାରିବି। ତେଣୁ ସେଇ ସତ୍ସଙ୍ଗ ମାଧ୍ୟମରେ ପ୍ରଭୁଙ୍କର ଆଶୀର୍ବାଦ ଆପେ ଆପେ ପଳେଇ ଆସିବ। ତେଣୁ ଧୀବର ଚିନ୍ତା କଲା, କହିଲା ପ୍ରଭୁ, ମୁଁ ଆପଣଙ୍କୁ ଭେଟ ପାଇଛି, ଗୋଟିଏ କଥା କହୁଛି, ମୁଁ ନୌକାର ପାରି କରିଦେଲି ଆଜି, କିନ୍ତୁ ସଂସାର ରୂପକ ସମୁଦ୍ର ମଧ୍ୟରୁ ଉଦ୍ଧାର କରିବା ଦାୟିତ୍ୱ ହେଉଛି ଆପଣଙ୍କର। ଭଗବାନ କହିଲେ ଠିକ ଅଛି। ଗୋଟିଏ କଥା କହିଲେ କଣ? ମୋ ପାଇଁ ଚରଣାମୃତ ପାନ କରିଛି। ତେଣୁ ଚରଣାମୃତ ପାନ କରିଛି ଭଗବାନଙ୍କ ପାଦ ରଜୁରେ। ଅଧଘଣ୍ଟିଆ ପାଲା, ଆଉ ତାକୁ ସମୟ ଅଛି ନା କେମିତି କଣ କରିବା? ଗାଡି କିଛି।